ପ୍ରିୟ ଛାତ୍ରଛାତ୍ରୀମାନେ, ମଧୁଆପ୍ ଦ୍ୱାରା ଆୟୋଜିତ ନବମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, କହିଲ ଦେଖି, ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ କିଏ? ହଁ, ମାନବ ହେଉଛି ଏହି ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ। ମାନବ ବା ମଣିଷ ନିଜର ମନର ଭାବକୁ କିପରି ଭାବରେ ପ୍ରକାଶ କରେ? ହଁ, କଥା ବା ବଚନ ମାଧ୍ୟମରେ ନିଜର ମନର ଭାବକୁ ସେ ଅନ୍ୟ ଆଗରେ ପ୍ରକାଶ କରିଥାଏ। ପିଲାମାନେ, ତୁମେ ଏଇ ପରଦାରେ ଯେଉଁ ଛବିଟିକୁ ଦେଖୁଛ, ସେ କାହାର ଚିତ୍ର କହିଲ? ସେ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସଦାସର୍ବଦା ସତ୍ ଏବଂ ଅହିଂସା ମାର୍ଗରେ ଚାଲିବାକୁ ସେ ସବୁବେଳେ ଚେଷ୍ଟା କରୁଥିଲେ। ତାଙ୍କର ଦୁଇଟି ଅସ୍ତ୍ର ଥିଲା, ଗୋଟେ ହେଉଛି ସତ୍ୟ ଆଉ ଗୋଟିଏ ହେଉଛି ଅହିଂସା। ସେ ସତ୍ ଆଉ ଅହିଂସା ପଥରେ ଚାଲିବାକୁ ସଦାସର୍ବଦା ଚେଷ୍ଟା କରୁଥିଲେ। ତାଙ୍କ ଜୀବନର ଦୁଇଟି ମୁଖ୍ୟ ଅସ୍ତ୍ର ଥିଲା ସତ୍ୟ ଆଉ ଅହିଂସା। ଆମକୁ ସବୁବେଳେ କିପରି କଥା କହିବା ଉଚିତ? କଥା ତ ପିଲେ ଅନେକ ପ୍ରକାରର ଅଛି। କେତେ ଗୁଡ଼ିଏ ହେଉଛି ସତ୍ୟ ବଚନ, ମିଥ୍ୟା ବଚନ, କଟୁ ବଚନ, ଏହିପରି ଅନେକ ବଚନ ଅଛି। କିନ୍ତୁ ଆମମାନଙ୍କୁ ସବୁବେଳେ ସତ୍ ମାର୍ଗରେ ଚାଲିବା ଉଚିତ। ଆମେ ଯଦି ସତ୍ ମାର୍ଗରେ ଚାଲିବା, ତେବେ ଆମ ଜୀବନରେ କେବେ ହେଲେ ବି କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ମୁଁ ସତ୍ ଉପରେ ଅନେକ କଥା କହିସାରିଲିଣି, ତୁମେ ଏଥିରୁ ବୁଝି ସାରୁଥିବ ଆମେ ଆଜି ତୁମ ନବମ ଶ୍ରେଣୀ ସଂସ୍କୃତ ବହିର କେଉଁ ପାଠ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ସତ୍ୟମ୍ ବିଷୟର ପ୍ରାକ୍ ସୂଚନାଟିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଠନ କରିବା। ତୁମେମାନେ ନିଜ ନିଜ ପୁସ୍ତକକୁ ଦେଖ। ବିଦ୍ୱନ୍ମଣିଃ ଡକ୍ଟର କେଶବଚନ୍ଦ୍ର ଦାସଃ ଇଦାନୀନ୍ତନ ଯୁଗେ ସଂସ୍କୃତ ସାହିତ୍ୟକେଷୁ ଅଗ୍ରଗଣ୍ୟଃ ଭବତି। ତେନ ଅନେକାନି ପୁସ୍ତକାନି ବିରଚିତାନି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥା ସଂଗ୍ରହ ଗ୍ରନ୍ଥଃ ଅନ୍ୟତମଃ। ଅୟं ବିଷୟଃ ତସ୍ମାत् କଥାଗ୍ରନ୍ଥାत् ଉଦ୍ଧୃତଃ। ବର୍ତ୍ତମାନ ପିଲାମାନେ, ଆମେ ଏହି ବିଷୟର ପ୍ରଥମ ଅନୁଚ୍ଛେଦଟିକୁ ମୁଁ ସ୍ପଷ୍ଟ ଭାବରେ ପଠନ କରୁଛି, ତୁମେମାନେ ଦେଖ। ଅନ୍ୟେଦ୍ୟୁଃ ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି। ପୁଲମଜା ଉପଧାନ ନିକଟେ ଉପବିଶ୍ୟ ତସ୍ୟାଃ ମୁଖं ପଶ୍ୟତି। ମାଧବଃ କିଞ୍ଚିତ୍ ବିରକ୍ତୋ ଭୂତ୍ୱା ଅବଦତ୍, ପିତାମହୀ, କଥं ନ ସମାପୟସି? ଅଦ୍ୟ କିं କଥାं ନ ଶ୍ରାବୟିଷ୍ୟସି? ପିତାମହୀ ପୂର୍ବବତ୍ ଶନୈରୁପବିଶତି, କଣ୍ଠं ପରିଷ୍କରୋତି, ଜୃମ୍ଭାମୁଖେନ ଆରଭତେ। ଏକଦା। ପିଲାମାନେ, ଏହି ପ୍ରାକ୍ ସୂଚନାରେ ଏବଂ ଅନୁଚ୍ଛେଦ ପ୍ରଥମ ଅନୁଚ୍ଛେଦଟାରେ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ରହିଛି, ତାହା ବର୍ତ୍ତମାନ ଆମେ ଦେଖିନେବା। କିଞ୍ଚିତ୍, କିମ୍ ଯୁକ୍ତ ଚିତ୍, କିଞ୍ଚିତ୍। ଶନୈରୁପବିଶତି, ଶନୈଃ ଯୁକ୍ତ ଉପବିଶତି, ଶନୈରୁପବିଶତି। ପରିଷ୍କରୋତି, ପରିଃ ଯୁକ୍ତ କରୋତି, ପରିଷ୍କରୋତି। ବର୍ତ୍ତମାନ କିଛି କଠିନ ପଦମାନଙ୍କର ଅର୍ଥ ରହିଛି, ତାହାକୁ ମଧ୍ୟ ଆମେମାନେ ଦେଖିନେବା। ଅନ୍ୟେଦ୍ୟୁଃ ଏଇ ଶବ୍ଦଟିର ଅର୍ଥ ହେଉଛି ପିଲେ, ଅନ୍ୟ ଏକ ଦିନେ। ପିତାମହୀ, ଏହାର ଅର୍ଥ ହେଲା ଜେଜେମା। ଅଳିନ୍ଦେ, ଏହି ଶବ୍ଦଟିର ଅର୍ଥ ହେଲା ବାରଣ୍ଡାରେ। ଉପଧାନ ଅର୍ଥାତ୍ ତକିଆ। ସମାପୟସି ଅର୍ଥାତ୍ ଶେଷ କରୁଛ। ଶ୍ରାବୟିଷ୍ୟସି ଅର୍ଥାତ୍ ଶୁଣାଇବ। ଜୃମ୍ଭା, ଏହି ଶବ୍ଦଟିର ଅର୍ଥ ହେଉଛି ହାଇ। ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦରେ ଥିବା ସନ୍ଧି ବିଚ୍ଛେଦ ଏବଂ କଠିନ ପଦମାନଙ୍କର ଅର୍ଥ ଗୁଡ଼ିକୁ ଦେଖିନେଲେ। ବର୍ତ୍ତମାନ ତାହେଲେ ଆମ୍ଭେମାନେ ଏହି ସତ୍ୟମ୍ ବିଷୟର ପ୍ରାକ୍ ସୂଚନାଟିର କ'ଣ ଅର୍ଥ ରହିଛି, ତାହା ବର୍ତ୍ତମାନ ଆମେ ଦେଖିନେବା। ବିଦ୍ୱନ୍ମଣିଃ ଡକ୍ଟର କେଶବଚନ୍ଦ୍ର ଦାସଃ ଇଦାନୀନ୍ତନ ଯୁଗେ, ଅର୍ଥାତ୍ ବର୍ତ୍ତମାନ ଯୁଗରେ ବିଦ୍ୱାନ୍ମଣି ଡକ୍ଟର କେଶବଚନ୍ଦ୍ର ଦାସ ସଂସ୍କୃତ ସାହିତ୍ୟିକେଷୁ ଅଗ୍ରଗଣ୍ୟଃ ଭବତି, ସଂସ୍କୃତ ସାହିତ୍ୟିକମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟନ୍ତି। କିଏ ଅଗ୍ରଗଣ୍ୟ ଅଟନ୍ତି? ବିଦ୍ୱାନ୍ମଣି ଡକ୍ଟର କେଶବଚନ୍ଦ୍ର ଦାସ। ତେନ ଅନେକାନି ପୁସ୍ତକାନି ବିରଚିତାନି, ସେ ଅନେକ ଗୁଡ଼ିଏ ପୁସ୍ତକକୁ ରଚନା କରିଛନ୍ତି।
ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥା ସଂଗ୍ରହ ଗ୍ରନ୍ଥଃ ଅନ୍ୟତମଃ। ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରେ, ତସ୍ୟ ପୁସ୍ତକେଷୁ ଅର୍ଥାତ୍ ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରେ, ଏକଦା ଇତି ଏକଦା ନାମକ ଲଘୁ କଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମଃ, ଏକଦା ନାମକ ଲଘୁ କଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ଅୟಂ ବିଷୟଃ ତସ୍ମାତ୍ କଥାଗ୍ରନ୍ଥାତ୍ ଉଦ୍ଧୃତଃ। ଏହି ବିଷୟଟି ତାଙ୍କର ଏକଦା ନାମକ ଲଘୁ କଥା ସଂଗ୍ରହ ଗ୍ରନ୍ଥରୁ ଆସିଅଛି। କେଉଁ ବିଷୟଟି? ଏହି ସତ୍ୟମ ବିଷୟଟି ତାଙ୍କର ବିଦ୍ୱାନମଣି ଡକ୍ଟର କେଶବଚନ୍ଦ୍ର ଦାସଙ୍କ ଦ୍ୱାରା ବିରଚିତ ଏହି ସତ୍ୟମ ବିଷୟଟି ତାଙ୍କର ଏକଦା ନାମକ ଲଘୁ କଥା ସଂଗ୍ରହ ବିଷୟରୁ ବା ଗ୍ରନ୍ଥରୁ ଆସିଅଛି। ବର୍ତ୍ତମାନ ଆମେ ଏହି ପ୍ରଥମ ଅନୁଚ୍ଛେଦଟିର କ'ଣ ଅର୍ଥ ରହିଛି ତାହା ଦେଖିନେବା। ଅନ୍ୟେଦ୍ୟୁଃ ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି। ଅନ୍ୟେଦ୍ୟୁଃ ଅର୍ଥାତ୍ ଅନ୍ୟ ଏକ ଦିନରେ, ପିତାମହୀ, ପିତାମହୀ ଶବ୍ଦଟିର ଅର୍ଥ କ'ଣ ଆମେ ପୂର୍ବରୁ ଦେଖିଛେ। ପିତାମହୀର ଅର୍ଥ ହେଲା ଜେଜେମା। ଅନ୍ୟ ଏକ ଦିନରେ ପିତାମହୀ ଜେଜେମା ଅଳିନ୍ଦେ ଉପବିଶ୍ୟ ବାରଣ୍ଡାରେ ବସିକରି ଜପମଗ୍ନା ଅସ୍ତି ଜପରେ ମଗ୍ନ ଥିଲେ ବା ଜପ କରୁଥିଲେ। ପୁଲମଜା ଉପଧାନ ନିକଟେ ଉପବିଶ୍ୟ ତସ୍ୟାଃ ମୁଖಂ ପଶ୍ୟତି। ପୁଲମଜା ତକିଆ ନିକଟରେ ବସିକରି, ଉପଧାନ ଶବ୍ଦଟିର ଅର୍ଥ ହେଲା ତକିଆ। ପୁଲମଜା କିଏ? ତାଙ୍କର ନାତୁଣୀ। ପୁଲମଜା ଉପଧାନ ନିକଟେ ବସିକରି ବା ତକିଆ ନିକଟରେ ବସିକରି ତସ୍ୟାଃ ମୁଖಂ ପଶ୍ୟତି ତାଙ୍କର ମୁହଁକୁ ଦେଖୁଥିଲା। ମାଧବଃ କିଞ୍ଚିତ ବିରକ୍ତ ଭୂତ୍ୱା ଅବଦତ୍। ମାଧବ ଟିକେ ବିରକ୍ତ ହୋଇ କହିଲା, ପିତାମହୀ କଥମ ନ ସମାପୟସି, ଜେଜେମା କ'ଣ ଶେଷ କରୁନାଅ? ତୁମେ ଯେଉଁ ଜପ କରୁଛ ତାହା କ'ଣ ଶେଷ କରିବ ନାହିଁ? କିଏ କହୁଛି? ମାଧବ। ଅଦ୍ୟ କିମ୍ କଥାಂ ନ ଶ୍ରାବୟିଷ୍ୟସି, ଆଜି କ'ଣ କଥା ବା ଗପ ଆପଣ ଶୁଣାଇବେ ନାହିଁ? ଅଦ୍ୟ କିମ୍ କଥାಂ ନ ଶ୍ରାବୟିଷ୍ୟସି। ପିତାମହୀ ପୂର୍ବବତ୍ ଶନୈରୁପବିଶତି। ପିତାମହୀ ଜେଜେମା ପୂର୍ବ ଭଳି ଧୀରେ ବସିଲେ, ଶନୈ ରୂପବିଶତି ଅର୍ଥାତ୍ ଧୀରେ ବସିଲେ, କଣ୍ଠಂ ପରିଷ୍କରୋତି କଣ୍ଠ ପରିଷ୍କାର କଲେ ବା ଗଳା ପରିଷ୍କାର କଲେ, ଜୃମ୍ଭା ମୁଖେନ ଆରଭତେ ହାଇ ମାରି ଆରମ୍ଭ କଲେ। ଏକଦା ଅର୍ଥାତ୍ ଥରେ ତାଙ୍କର ଗପ ଆରମ୍ଭ ହେଲା ବର୍ତ୍ତମାନ ଜେଜେମାଙ୍କର। ତୁମେମାନେ ଏଇ ଚିତ୍ରଟିରେ ଦେଖିପାରୁଛ ଏଠି କିଏ କିଏ ଅଛନ୍ତି? ଜେଜେମା, ମାଧବ ଏବଂ ପୁଲମଜା। ମାଧବ ଏବଂ ପୁଲମଜା ଜେଜେମାଙ୍କର ମୁଖକୁ ଚାହିଁ ବସିଛନ୍ତି। ଆପଣ କେତେବେଳେ ଆମକୁ ଗପ ଶୁଣାଇବେ ବୋଲି ତାଙ୍କୁ କହୁଛନ୍ତି। କାହାକୁ କହୁଛନ୍ତି? ଜେଜେମାଙ୍କୁ କହୁଛନ୍ତି। ବର୍ତ୍ତମାନ ଏହି ଅନୁଚ୍ଛେଦରେ କ'ଣ ସକାରଣ ବିଭକ୍ତି ରହିଛି ତାହା ଆମେ ଦେଖିନବା। ପିତାମହୀ ପ୍ରଥମା ବିଭକ୍ତିରେ ରହିଛି, ତେଣୁ ଏହା ହେଉଛି କର୍ତ୍ତରୀ ପ୍ରଥମା। ଅଳିନ୍ଦେ ଏହା ହେଉଛି ସପ୍ତମୀ ବିଭକ୍ତିରେ ରହିଛି, ତେଣୁ ଏହା ଅଧିକରଣେ ସପ୍ତମୀ ବିଭକ୍ତି। ପୁଲମଜା କର୍ତ୍ତରୀ ପ୍ରଥମା। ତସ୍ୟାହା ଷଷ୍ଠୀ ବିଭକ୍ତିରେ ରହିଛି, ତେଣୁ ଶେଷେ ଷଷ୍ଠୀ। ପିତାମହୀ ଏଠି ସମ୍ବୋଧନ ଚିହ୍ନ ଥିବାରୁ ଏହା ହେଉଛି ସମ୍ବୋଧନେ ପ୍ରଥମା। କଣ୍ଠମ କର୍ମଣି ଦ୍ୱିତୀୟ ବିଭକ୍ତି। ଜୃମ୍ଭା ମୁଖେନ ଏହା ହେଉଛି ପ୍ରକୃତ୍ୟାଦିଭ୍ୟ ତୃତୀୟ ବିଭକ୍ତିରେ ଅଛି। ପିଲାମାନେ, ଆମେ ବର୍ତ୍ତମାନ ପ୍ରାକ୍ ସୂଚନାର କ'ଣ ଅର୍ଥ ରହିଛି ଏବଂ ଅନୁଚ୍ଛେଦଟିର କ'ଣ ଅର୍ଥ ରହିଛି ପ୍ରଥମ ଅନୁଚ୍ଛେଦଟିର ତାହା ଦେଖିନେଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଠନ କରିବା। ଏକଦା ଏକସ୍ମିନ୍ ଗ୍ରାମୋପାନ୍ତେ ଏକା ପୁଷ୍କରିଣୀ ଆସୀତ୍। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନଂ କୁର୍ବନ୍ତି, ବସନଂ କ୍ଷାଳୟନ୍ତି, ତତ୍ରୈବ ତେ ଶୌଚକର୍ମ କୁର୍ବନ୍ତି, ତସ୍ମାଦପି ଜଳମାନୀୟ ପିବନ୍ତି, ପାକାଦି କର୍ମ ଚ କୁର୍ବନ୍ତି। ତତ୍ରୈବ ଗୋମେଷ ଛାଗାଦୀନାं ସ୍ନାନମପି କାରୟନ୍ତି। ପୁଷ୍କରିଣୀं ପରିତଃ ନାନା ବୃକ୍ଷାଃ ସନ୍ତି।
କେଚନ ବୃକ୍ଷାଃ ତଟ ସଂଲଗ୍ନାଶ୍ଚ ବର୍ତ୍ତନ୍ତେ। ପୁଷ୍କରିଣ୍ୟାଃ ଅପରଭାଗେ ଏକଃ ଆଶ୍ରମଃ ଅସ୍ତି। ତତ୍ର ଏକୋ ମୁନିଃ ନିବସତି। ସୋପି ତର୍ପଣାଦିକं କର୍ମ ତତ୍ର କରୋତି, କିନ୍ତୁ ସଦା ଅସନ୍ତୁଷ୍ଟୋ ଭବତି। ସଃ ଜନାନ୍ ଅନୁନୟତି, ବାରମ୍ବାରମପି ଉପଦିଶତି, ପରಂ ନ କୋପି ତସ୍ୟ ବଚନଂ ଶୃଣୋତି। ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ପଢ଼ି ସାରିଲେଣି। ଏହି ଅନୁଚ୍ଛେଦଟିରେ କ'ଣ ସନ୍ଧି ବିଚ୍ଛେଦ ରହିଛି ବର୍ତ୍ତମାନ ଆମେ ଦେଖିନେବା। ଗ୍ରାମୋପାନ୍ତେ କ'ଣ ହବ ପିଲା ଏହାର ସନ୍ଧି? ଗ୍ରାମ ଯୁକ୍ତ ଉପାନ୍ତେ, ଗ୍ରାମ ପାନ୍ତେ। ଜଳମ ଆନୀୟ, ଜଳମ ଯୁକ୍ତ ଆନୀୟ, ଜଳ ମାନୀୟ। ପାକାଦି କର୍ମ, ପାକ ଯୁକ୍ତ ଆଦି କର୍ମ, ପାକାଦି କର୍ମ। ଗୋ ମେଷ ଛାଗାଦିନାମ, ମେଷ ଯୁକ୍ତ ଛାଗ ଯୁକ୍ତ ଆଦିନାମ, ମେଷ ଛାଗାଦିନାମ। ତଟ ସଂଲଗ୍ନାଶ୍ଚ, ତଟ ସଂଲଗ୍ନାଃ ଯୁକ୍ତ ଚ, ତଟ ସଂଲଗ୍ନାଶ୍ଚ। ବର୍ତ୍ତମାନ ଏହି ଅନୁଚ୍ଛେଦଟିର କ'ଣ କଠିନ ପଦମାନଙ୍କର ଅର୍ଥ ରହିଛି ତାହା ମଧ୍ୟ ଆମେ ଦେଖିନେବା। ଗ୍ରାମୋପାନ୍ତେ ଏହି ଶବ୍ଦଟିର ଅର୍ଥ ହେଲା ଗ୍ରାମର ଶେଷ ଭାଗରେ। କ୍ଷାଳୟନ୍ତି ଅର୍ଥାତ୍ ଧୁଅନ୍ତି। ପାକାଦି କର୍ମ ଅର୍ଥାତ୍ ରୋଷେଇ ଆଦି କାର୍ଯ୍ୟ। କାରୟନ୍ତି ଅର୍ଥାତ୍ କରାନ୍ତି। ପରିତଃ ଶବ୍ଦଟିର ଅର୍ଥ ହେଲା ଚାରିପଟେ ବା ଚାରି ପାଖରେ। ପରମ ଶବ୍ଦଟିର ଅର୍ଥ ହେଲା କିନ୍ତୁ। ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିର ସନ୍ଧି ବିଚ୍ଛେଦ ଏବଂ କଠିନ ପଦମାନଙ୍କର ଅର୍ଥ ଗୁଡ଼ିକୁ ଦେଖିନେଲେ। ଏହାର ବର୍ତ୍ତମାନ ଅର୍ଥ କ'ଣ ରହିଛି ତାହା ଆମେ ଦେଖିନେବା। ଏକଦା ଏକସ୍ମିନ୍ ଗ୍ରାମୋପାନ୍ତେ ଏକା ପୁଷ୍କରିଣୀ ଆସୀତ୍। ଥରେ ଗୋଟିଏ ଗ୍ରାମ ପାଖରେ, ଏକସ୍ମିନ୍ ଗ୍ରାମପାନ୍ତେ ଗୋଟିଏ ଗାଁର ଶେଷ ଭାଗରେ, ଏକା ପୁଷ୍କରିଣୀ ଆସୀତ୍ ଗୋଟିଏ ପୋଖରୀ ଥିଲା। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନಂ କୁର୍ବନ୍ତି। ସେଠାରେ ଗାଁର ଲୋକମାନେ କ'ଣ କରନ୍ତି? ସ୍ନାନ କରନ୍ତି। ବସନಂ କ୍ଷାଳୟନ୍ତି ଏବଂ ଲୁଗାପଟା ମଧ୍ୟ ଧୁଅନ୍ତି। ତତ୍ରୈବ ତେ ଶୌଚକର୍ମ କୁର୍ବନ୍ତି ଏବଂ ସେଠାରେ ସେମାନେ ଶୌଚ କାର୍ଯ୍ୟ ମଧ୍ୟ କରନ୍ତି। କେଉଁଠାରେ? ସେଇ ପୋଖରୀରେ ସେମାନେ ଗାଧାନ୍ତି, ଲୁଗାପଟା ଧୁଅନ୍ତି ଏବଂ ଶୌଚ କାର୍ଯ୍ୟ ମଧ୍ୟ କରନ୍ତି। ତସ୍ମାଦପି ଜଳମାନୀୟ ପିବନ୍ତି ଏବଂ ସେଇ ପୋଖରୀରୁ ଜଳ ଆଣିକିରି ମଧ୍ୟ କ'ଣ କରନ୍ତି? ପିବନ୍ତି ଅର୍ଥାତ୍ ପିଅନ୍ତି। ଆଉ ପାକାଦି କର୍ମ ଚ କୁର୍ବନ୍ତି ଏବଂ ପାକ ଆଦି କର୍ମ। ପାକାଦି କର୍ମ ଶବ୍ଦଟିର ଅର୍ଥ ଦେଖିଦେଲେ କ'ଣ ଏହାର ଅର୍ଥ? ରୋଷେଇ କାର୍ଯ୍ୟ। ସେମାନେ ସେଇ ପୋଖରୀରୁ ଜଳ ଆଣିକିରି ରୋଷେଇ କାର୍ଯ୍ୟ ମଧ୍ୟ କରନ୍ତି। ତତ୍ରୈବ ଗୋମେଷ ଛାଗାଦିନାମ ସ୍ନାନମପି କାରୟନ୍ତି ଏବଂ ସେଠାରେ ଗାଈ, ମେଣ୍ଢା ଏବଂ ଛେଳି ପ୍ରଭୃତିଙ୍କର ସ୍ନାନ ମଧ୍ୟ କରାନ୍ତି। କୋଉଠାରେ ସ୍ନାନ କରାନ୍ତି? ହଁ, ପୋଖରୀରେ ଏଇ ଗାଈ, ମେଣ୍ଢା, ଛେଳି ସେମାନଙ୍କର ସ୍ନାନ ମଧ୍ୟ କରନ୍ତି। ପିଲାମାନେ, ତୁମେ ଏଇ ପରଦାରେ ଯେଉଁ ଛବିଟି ଦେଖୁଛ, ଏଇ ଛବିର ଚିତ୍ରରେ ତୁମେମାନେ କ'ଣ ବୁଝୁଛ? ହଁ, ଆମେ ବର୍ତ୍ତମାନ ପଢ଼ିଲେ ଗାଁର ଯେଉଁ ପୋଖରୀ ଅଛି, ସେଇ ପୋଖରୀରେ ଏଠି ଲୋକମାନେ କ'ଣ କରୁଛନ୍ତି? ଏଇ ଚିତ୍ରଟିରେ ପୋଖରୀର ଲୋକମାନେ ଗାଧଉଛନ୍ତି ପୋଖରୀଟିରେ। ଏଠାରେ ସେମାନେ ଛେଳି, ମେଣ୍ଢା ଏମାନଙ୍କୁ ପ୍ରଭୃତିଙ୍କୁ ଗାଧାଉଛନ୍ତି, ଗାଈ ଗୋରୁ ମଧ୍ୟ ଗାଧଉଛନ୍ତି ଏବଂ ଲୋକମାନେ ପାଣି ନେଉଛନ୍ତି। ପାଣି ନେଇ ସେମାନେ କ'ଣ କରୁଛନ୍ତି? ରୋଷେଇ ଆଦି କାର୍ଯ୍ୟ, ପାକ କାର୍ଯ୍ୟ କରୁଛନ୍ତି। ଏଇ ଚିତ୍ରଟିରୁ ଆମେ ଜାଣିବାକୁ ପାଇଲେ ଏଇ ପୋଖରୀଟିରୁ ଲୋକମାନେ ଗାଧଉଛନ୍ତି। ପୋଖରୀରେ ଗାଈ, ମେଣ୍ଢା, ଛେଳି ଏଇସବୁ ଜୀବଜନ୍ତୁମାନଙ୍କୁ ମଧ୍ୟ ଗାଧଉଛନ୍ତି ଏବଂ ଏଇ ପୋଖରୀରୁ ଜଳ ନେଇକରି ରୋଷେଇ କାର୍ଯ୍ୟ ମଧ୍ୟ କରୁଛନ୍ତି। ପୁଷ୍କରିଣୀಂ ପରିତଃ ନାନା ବୃକ୍ଷାଃ ସନ୍ତି। ପୋଖରୀର ଚାରିପଟେ, ପୁଷ୍କରିଣୀಂ ପରିତଃ ଅର୍ଥାତ୍ ପୋଖରୀର ଚାରିପଟେ ନାନା ପ୍ରକାର ଗଛ ରହିଛି। କେଚନ ବୃକ୍ଷାଃ ତଟ ସଂଲଗ୍ନାଶ୍ଚ ବର୍ତ୍ତନ୍ତେ। କେତେକ ଗଛ କୂଳକୁ ବା ପୋଖରୀର କୂଳକୁ ଲାଗି ରହିଛି।
ପୁଷ୍କରିଣ୍ୟାଃ ଅପରଭାଗେ ଏକଃ ଆଶ୍ରମଃ ଅସ୍ତି। ସେଇ ପୋଖରୀର ଅନ୍ୟପଟେ ଗୋଟିଏ ଆଶ୍ରମ ଅଛି। ତତ୍ର ଏକୋ ମୁନିଃ ନିବସତି। ସେଠାରେ ଜଣେ ମୁନି ବାସ କରନ୍ତି। କେଉଁଠାରେ? ସେଇ ଆଶ୍ରମରେ ଜଣେ ମୁନି ବାସ କରନ୍ତି। ସୋପି ତର୍ପଣାଦିକಂ କର୍ମ ତତ୍ର କରୋତି। ସେ ମଧ୍ୟ ତର୍ପଣ ଆଦି କର୍ମ ସେହି ଆଶ୍ରମରେ କରନ୍ତି। କିନ୍ତୁ ସଦା ଅସନ୍ତୁଷ୍ଟ ଭବନ୍ତି। କିନ୍ତୁ ସବୁବେଳେ ଅସନ୍ତୁଷ୍ଟ ହୁଅନ୍ତି। କିଏ ସବୁବେଳେ ଅସନ୍ତୁଷ୍ଟ ହୁଅନ୍ତି? ହଁ, ମୁନି ସବୁବେଳେ ସେଠାରେ ଅସନ୍ତୁଷ୍ଟ ହୁଅନ୍ତି। ସହ ଜନାନ୍ ଅନୁନୟତି ବାରମ୍ବାରମପି ଉପଦିଶତି। ସେ ଲୋକମାନଙ୍କୁ ଅନୁରୋଧ କରନ୍ତି। ଜନାନ୍ ଅନୁନୟତି ବାରମ୍ବାରମପି, ବାରମ୍ବାର ମଧ୍ୟ କ'ଣ କରନ୍ତି? ଉପଦିଶତି ଅର୍ଥାତ୍ ଉପଦେଶ ଦିଅନ୍ତି। ପରମ ନ କୋପି ତସ୍ୟ ବଚନಂ ଶୃଣୋତି। କିନ୍ତୁ କେହି ହେଲେ ମଧ୍ୟ ତାଙ୍କ କଥା ଶୁଣନ୍ତି ନାହିଁ। କାହାର କଥା? ସେଇ ମୁନିଙ୍କର। ମୁନି ସବୁବେଳେ ଲୋକମାନଙ୍କୁ ଉପଦେଶ ଦିଅନ୍ତି, କିନ୍ତୁ କେହି ହେଲେ ଜଣେ ବି ଲୋକ ମୁନିଙ୍କର କଥାକୁ ଶୁଣନ୍ତି ନାହିଁ। ଏହି ଚିତ୍ରଟିକୁ ପିଲା ତୁମମାନେ ଦେଖିପାରୁଛ। ପୋଖରୀର ଅନ୍ୟପଟରେ ବା ଆରପଟରେ କ'ଣ ଅଛି? ଗୋଟିଏ ଆଶ୍ରମ ଅଛି। ସେଇ ଆଶ୍ରମରେ ମୁନି ସବୁବେଳେ କ'ଣ କରୁଛନ୍ତି? ତର୍ପଣ ଆଦି କାର୍ଯ୍ୟ କରୁଛନ୍ତି। ଲୋକମାନଙ୍କୁ ସେ ବାରମ୍ବାର ବୁଝାଉଛନ୍ତି, କିନ୍ତୁ କେହି ହେଲେ ବି ଲୋକ ତାଙ୍କର କଥା ବା ତାଙ୍କର ବଚନକୁ ଶୁଣୁ ନାହାନ୍ତି। ବର୍ତ୍ତମାନ ଏହି ଅନୁଚ୍ଛେଦଟିରେ କେତେ ଗୁଡ଼ିଏ ସକାରଣ ବିଭକ୍ତି ରହିଛି, ତାହା ଆମେ ଦେଖିନେବା। ଏକସ୍ମିନ୍ ଏବଂ ଗ୍ରାମ ପାନ୍ତେ, ଏଇ ଦୁଇଟି ପିଲା ଶବ୍ଦର ସକାରଣ ବିଭକ୍ତି ହେଲା ଅଧିକରଣେ ସପ୍ତମୀ ବା ସ୍ଥାନାଧିକରଣେ ସପ୍ତମୀ। ଜନାନ ହେଉଛି କର୍ମଣି ଦ୍ୱିତୀୟ ବିଭକ୍ତି। ପୁଷ୍କରିଣୀ ପରିତଃ, ପରିତଃ ଯୋଗେ ଏହା ହେଉଛି ଦ୍ୱିତୀୟ ବିଭକ୍ତି। ଗୋ ମେଷ ଛାଗାଦିନାମ, ଏହା ହେଉଛି କୃତ୍ ଯୋଗେ ଷଷ୍ଠୀ ବିଭକ୍ତି। ବସନମ କର୍ମଣି ଦ୍ୱିତୀୟ ବିଭକ୍ତି। ପିଲାମାନେ, ଆଜି ଆମେ ଏହି ସତ୍ୟମ ବିଷୟଟିର ପ୍ରାକ୍ ସୂଚନା, ପ୍ରଥମ ଅନୁଚ୍ଛେଦ ଏବଂ ଦ୍ୱିତୀୟ ଅନୁଚ୍ଛେଦର ଅର୍ଥକୁ ଭଲ ଭାବରେ ଦେଖିଲେ ଏବଂ ତାହାର ଥିବା ସନ୍ଧି ବିଚ୍ଛେଦ, କଠିନ ପଦମାନଙ୍କର ଅର୍ଥ ଏବଂ ସକାରଣ ବିଭକ୍ତି ଗୁଡ଼ିକୁ ମଧ୍ୟ ଆଲୋଚନା କରିସାରିଲେଣି। ବର୍ତ୍ତମାନ ମୁଁ ଆଶା କରୁଛି ତୁମେ ଏହି ଅନୁଚ୍ଛେଦକୁ ଭଲ ଭାବରେ ବୁଝିସାରିଥିବ। ଏହି ଅନୁଚ୍ଛେଦକୁ ଆଧାର କରି ମୁଁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରଖିଛି, ଯାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ସତ୍ୟମ ପ୍ରକରଣସ୍ୟ ରଚୟିତା କହ? ଅର୍ଥାତ୍ ସତ୍ୟମ ପ୍ରକରଣର ରଚୟିତା କିଏ? ହଁ, ଠିକ ଉତ୍ତର। ସତ୍ୟମ ପ୍ରକରଣର ରଚୟିତା ହେଉଛନ୍ତି ଡକ୍ଟର କେଶବ ଚନ୍ଦ୍ର ଦାସ। ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସତ୍ୟମ ବିଷୟ କସ୍ମାତ୍ ଆଗତଃ? ସତ୍ୟମ ବିଷୟଟି କେଉଁଠାରୁ ଆସିଅଛି? ହଁ, ଠିକ ଉତ୍ତର। ଏହି ସତ୍ୟମ ବିଷୟଟି ଏକଦା ନାମକ ଲଘୁକଥା ସଂଗ୍ରହ ଗ୍ରନ୍ଥରୁ ଆସିଅଛି। ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନଟି ହେଉଛି, କା ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି? କିଏ ବାରଣ୍ଡାରେ ବସି ଜପ କରୁଥିଲେ? ହଁ, ଠିକ ଉତ୍ତର। ଜେଜେମା ବାରଣ୍ଡାରେ ବସି ଜପ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗ୍ରାମସ୍ୟ ଜନାଃ କୁତ୍ର ସ୍ନାନಂ କୁର୍ବନ୍ତି? ଗାଁର ଲୋକମାନେ କେଉଁଠାରେ ସ୍ନାନ କରନ୍ତି ବା କେଉଁଠାରେ ଗାଧଉଥିଲେ ଗ୍ରାମର ଲୋକମାନେ? ହଁ, ଠିକ କହିଲ, ପୋଖରୀରେ ଗାଧଉଥିଲେ। ପରବର୍ତ୍ତୀ ପିଲେ, ସନ୍ଧି ବିଚ୍ଛେଦಂ କୁରୁତ। ତସ୍ମାଦପି, ତସ୍ମାତ୍ କଣ ହବ? ତସ୍ମାଦପି ସନ୍ଧି କଲେ ପିଲେ, ତସ୍ମାତ୍ ଯୁକ୍ତ ଅପି, ତସ୍ମାଦପି।
ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସନ୍ଧିಂ କୁରୁତ। ପରିହି ଯୁକ୍ତ କରୋତି, ଏହାକୁ ସନ୍ଧି କଲେ କ'ଣ ହବ? ହଁ, ପରିଷ୍କରୋତି। ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଉଛି, ରେଖାଙ୍କିତ ପଦସ୍ୟ ସକାରଣಂ ବିଭକ୍ତିಂ ଲିଖତ। ଯେଉଁ ଶବ୍ଦଟିରେ ରେଖାଙ୍କିତ ହେଇଛି ତାହାର ତୁମେ ସକାରଣ ବିଭକ୍ତି କହିବ। ତସ୍ମାଦପି ଜଳମାନୀୟ ପିବନ୍ତି ପାକାଦି କର୍ମ ଚ କୁର୍ବନ୍ତି। ଏଠାରେ ପାକାଦି କର୍ମ ଉପରେ କ'ଣ ହେଇଛି? ତଳେ ରେଖାଙ୍କିତ ହୋଇଛି। ତେଣୁ ଏହାର ସକାରଣ ବିଭକ୍ତି କ'ଣ ହବ ପିଲାମାନେ? ହଁ, ଏହାର ସକାରଣ ବିଭକ୍ତି ହେଉଛି କର୍ମଣି ଦ୍ୱିତୀୟା। ପିଲାମାନେ, ଆଜି ଆମେ ଏହି ସତ୍ୟମ୍ ବିଷୟଟିର ପ୍ରାକ୍ ସୂଚନା, ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିଲେ ଏବଂ ବୁଝି ସାରିଲେଣି। ମୁଁ ଆଶା କରୁଛି ତୁମେମାନେ ମଧ୍ୟ ଏହି ବିଷୟଟିକୁ ଭଲ ଭାବରେ ବୁଝି ସାରିଥିବ। ତାହେଲେ ପିଲାମାନେ, ଆଜି ପାଇଁ ଏହି ନବମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।